ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଭୁବନେଶ୍ୱର ଅଶୋକନଗରସ୍ଥିତ ସଂଘ ଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ପୁସ୍ତକରେ ପୁରୁଣା ପେନ୍ସନ୍ ଏବଂ ନୂଆ ପେନ୍ସନରେ ଅସୁବିଧା ହେଉଥିବା ବିଷୟରେ ଲେଖାଯାଇଛି। ଏହି ପୁସ୍ତକକୁ କ୍ଷେତ୍ରମୋହନ ଦାସ ଲେଖିଥିବା ବେଳେ ପୁସ୍ତକଟି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ସରକାର ଯଦି ପୁରୁଣା ପେନ୍ସନ୍ ନ ଦେବେ, ତାହେଲେ ନଭେମ୍ବରରେ ଦିଲ୍ଲୀର ରାମଲୀଳାଠାରେ ବିଶାଳ ସମାବେଶ ହେବ ବୋଲି କୁହାଯାଇଥିଲା।
ଯେଉଁ ଆମର Odisha State Government Employees Coordination Committee ତରଫର ପୂର୍ବତନ ସମ୍ପାଦକ ସାଥୀ କ୍ଷେତ୍ରମୋହନ ଦାସ, ସେ ଗୋଟେ ବହି ଲେଖିଛନ୍ତି ପୁରୁଣା ପେନ୍ସନ୍ ଏବଂ ନୂଆ ପେନ୍ସନ୍ର ଭଲମନ୍ଦ ବିଷୟରେ, ଯେଉଁଥିପାଇଁ ଆଜି ସାରା ଭାରତବର୍ଷରେ ପାଖାପାଖି 3 ଲକ୍ଷ 3 କୋଟି କେନ୍ଦ୍ର ସରକାରୀ, ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ହନ୍ତସନ୍ତ ହେଉଛନ୍ତି ନୂଆ ନୂଆ ପେନ୍ସନ୍ ଯୋଜନା। ଭାରତ ସରକାର 22/12/2003ରେ ଗୋଟେ ନୋଟିଫିକେସନ୍ ଆଣିକି ଗୋଟେ ଷ୍ଟାଚ୍ୟୁଟାରୀ ଅର୍ଡ଼ର ଯେଉଁଟା ଥିଲା ଆମର ଓଲ୍ଡ ପେନ୍ସନ୍ ସ୍କିମ୍, ତାକୁ ବହିଷ୍କାର କଲେ ଏବଂ 1/1/2004ରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ନୂତନ ପେନ୍ସନ୍ ସ୍କିମ୍ ଯୋଜନା ଯେଉଁଟା ଲାଗୁ କଲେ ଏବଂ ଆମର ଓଡ଼ିଶା ରାଜ୍ୟ ସରକାର ସେଟା 1/1/2005ରୁ ଲାଗୁ କଲେ।
ପୁସ୍ତକ ହେଉଛି ସ୍ୱଦେୟ ପେନ୍ସନ୍ ଯୋଜନା, ଏ ସମ୍ପୂର୍ଣ୍ଣ କର୍ମଚାରୀ ବିରୋଧୀ ଏବଂ ସରକାରଙ୍କର ଏପରି ଚକ୍ରାନ୍ତ ପୁଞ୍ଜିପତିମାନଙ୍କର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ। ତେଣୁକରି ସ୍ୱଦେୟ ପେନ୍ସନ୍ ବଳରେ ଯେଉଁ ପଇସା କଟୁଛି କର୍ମଚାରୀମାନଙ୍କର, ସେମାନେ ଡାଇରେକ୍ଟ ପୁଞ୍ଜିପତି ହାତକୁ ଚାଲିଯିବ। ସେମାନେ ସରକାର ନିଜ ହାତରେ ରଖୁନାହାନ୍ତି ନା ପ୍ରତି ମାସରେ ହିସାବ ଦେଉନାହାନ୍ତି। ପେନ୍ସନ୍ ଦେଲାବେଳେ ତାଙ୍କୁ କ'ଣ କରାଯିବ ସେ ପଇସାର ହିସାବ ନାହିଁ। ଏବଂ ପେନ୍ସନ୍ ପାଇଁ ଯେଉଁ ଫର୍ମୁଲା ହେବ, ଏ ପୁରୁଣା ପେନ୍ସନ୍ ଠାରୁ ସ୍ୱତନ୍ତ୍ର ଭିନ୍ନ। ଯାହା ଅନୁମାନ କରାଯାଉଛି, ପୁରୁଣା ପେନ୍ସନ୍ ମାନେ ଯେଉଁ ପାଉଥିଲେ ଦରମାର ଶେଷ ଦରମାର 50 ଭାଗ, ଏମାନେ 30 ଭାଗରୁ କମ୍ ପାଇବେ ପଛେ କମ୍ ବେଶୀ ପାଇବେନି।
ତେବେ ଏହି ଅବସରରେ ସାଧାରଣ ସମ୍ପାଦକ ସୁଜିତ ନାୟକ, ବୃହସ୍ପତି ସାମଲ, କାର୍ଯ୍ୟାଳୟ ସମ୍ପାଦକ କାହ୍ନୁ ଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।